୧୭ରେ ଖୋଲିବ ସ୍କୁଲ। ସପ୍ତାହେ ପୂର୍ବରୁ ଶ୍ରେଣୀ ଗୃହକୁ ନେଇ ଶୌଚାଳୟ ସବୁକୁ ପରିଷ୍କାର କରାଯିବ। ଜେଇଇ ଆଡଭାନ୍ସଡ ଫଳ ରବିବାର ପ୍ରକାଶିତ। ବେଦ ଲାହୋଟି ଜେଇଇ ଆଡଭାନ୍ସଡ ଟପ୍ପର। ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ତାରିଖ ଘୁଞ୍ଚିଲା। ଜୁନ୍ ୧୦ ତାରିଖ ବଦଳରେ ୧୨ ତାରିଖରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ନୂଆ ନେତା ଲେଖିବେ ଓଡ଼ିଶାର ଭାଗ୍ୟ। ଏଥର ବିଧାନସଭାରେ ୮୨ ନୂଆ ଏମ୍ଏଲ୍ଏ। ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଦୀର୍ଘ ୩୨ ବର୍ଷ ଧରି ଜାରି ରଖିଥିବା ସମାଜସେବା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ରଖିବେ। ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁର ସହରରେ ପତ୍ରପେଣ୍ଡି ନୀତି ସମ୍ପନ୍ନ। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲେ ଭିକେ କାର୍ତ୍ତିକ ପାଣ୍ଡିଆନ। ଭିଡିଓ ବାର୍ତ୍ତା ଜରିଆରେ କଲେ ଘୋଷଣା। ଆଜି ହୋଇପାରେ ବିଜେପି ବିଧାୟକ ଦଳ ବୈଠକ। ରାଜନାଥ ଓ ଭୂପେନ୍ଦ୍ରଙ୍କୁ ଓଡ଼ିଶା ପର୍ଯ୍ୟବେକ୍ଷକ ଦାୟିତ୍ୱ। ଧର୍ମେନ୍ଦ୍ରଙ୍କ ଶପଥ ଗ୍ରହଣ ପରେ ବଦଳୁଛି ରାଜ୍ୟ ସମୀକରଣ। ମୁଖ୍ୟମନ୍ତ୍ରୀ ପଦ ପାଇଁ ସୁରେଶ ଓ ମନମୋହନଙ୍କୁ ନେଇ ଚର୍ଚ୍ଚା। ପାରିବାରିକ ରାଜନୀତିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପାଗ ବଦଳିଲା, ଯୋଗ ବିଗିଡ଼ିଲା। ୮ ଜଣ ନେତାଙ୍କ ଆଗାମୀ ରାଜନୀତିରେ ଆସିଲା ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।